ପ୍ଲସ୍ ଖବର ହିଁ।
ଜିରାଳ ଗ୍ରାମ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ ଜିରାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉଦୟ ଲେଙ୍କା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ପଞ୍ଚାୟତର ପରିସରରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁ ପ୍ରକଳ୍ପକୁ ବହୁ ବର୍ଷ ଧରି ଅପେକ୍ଷା କରିଥିଲେ ଭକ୍ତ। ଦୀର୍ଘ 700 ବର୍ଷ ପରେ ପୁରୀ ପରିକ୍ରମା ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ନେଇ ସାରା ଓଡ଼ିଶାର କୋଣ ଅନୁକୋଣରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମଗ୍ର ଓଡ଼ିଶାବାସୀ ଓ ପ୍ରତ୍ୟେକ ପଞ୍ଚାୟତବାସୀ ଏହି ଶିଳାନ୍ୟାସକୁ ଦେଖିବାର ପ୍ରୟାସ ଓ ପ୍ରଚେଷ୍ଟା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଜିରାଳ ଗ୍ରାମ ପଞ୍ଚାୟତରେ ଏହି ଶିଳାନ୍ୟାସର ପ୍ରକଳ୍ପର ଲୋକାର୍ପଣକୁ ଦେଖିବା ପାଇଁ LED TV ମାଧ୍ୟମରେ ବିଭିନ୍ନ ବର୍ଗର ଲୋକ, ଭକ୍ତ ଏବଂ ପଞ୍ଚାୟତବାସୀ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ଜଗନ୍ନାଥ। ମୁଁ ଉଦୟ ଲେଙ୍କା, ସରପଞ୍ଚ, ଜିରାଳ ଗ୍ରାମ ପଞ୍ଚାୟତ। ଆଜି ଦୀର୍ଘ 700 ବର୍ଷ ପରେ, ରାଜା କପିଳେନ୍ଦ୍ର ଦେବଙ୍କ ପରେ 700 ବର୍ଷ ପରେ ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପଣ କରାଗଲା, ସେଥିରେ ଆମେ ସମସ୍ତେ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ଆଜି ଆମ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଲାଗି ଜିରାଳ ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏଥିରେ ସମସ୍ତ କର୍ମକର୍ତ୍ତା, ୱାର୍ଡ଼ ସଭ୍ୟ, ସଭ୍ୟା, ଆଉ ଆମର ଅଛନ୍ତି MBK, ସେ ଯେଉଁ CRP, SSC group, ମହିଳା, ଗ୍ରାମବାସୀ, ଭିଲେଜ କମିଟି ସଭ୍ୟ ସମସ୍ତେ ଏଥିରେ ଏକତ୍ରିତ ହୋଇ ତାକୁ ପାଳନ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।